ନିଜ ହାତରେ ଝିଅର ନାମ ଲେଖି କରନ୍ତୁ ସ୍ତ୍ରୀ ବଶୀକରଣ। ଯଦି ଆପଣ କୌଣସି ଝିଅକୁ ବା କୌଣସି ବିବାହିତା ନାରୀକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାହେଲେ ତା'ର କେବଳ ନାଁକୁ ନିଜ ପାପୁଲିରେ ରଖି ଲେଖି ଆପଣ କରିପାରିବେ ଏହି ବଶୀକରଣ ଟୋଟକା। ମନେ ରଖନ୍ତୁ, କୌଣସି ବି ଶନିବାର ଦିନ ସକାଳ 7ଟାରୁ ସକାଳ 10ଟା ମଧ୍ୟରେ ଆପଣ ଏହି ଉପାୟଟି କରିପାରିବେ। ମନେ ରଖନ୍ତୁ, ସକାଳ 7ରୁ ସକାଳ 10 ମଧ୍ୟରେ। ତାହେଲେ ଆପଣ କ'ଣ କରିବେ? ଏଥିପାଇଁ ଗୋଟେ ସାଧା କାଗଜ ନେବେ ଓ ଗୋଟେ ପେନ୍ ନେବେ। ମୁଁ ପେନ୍ ନେଇସାରି ଆପଣ କ'ଣ କରିବେ, ନିଜ ପାପୁଲିରେ ସେ ଝିଅର ନାଁ ଲେଖିଦେବେ। ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି, ସେ ଝିଅର ନାଁ ନିଜ ପାପୁଲିରେ ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା ସୀମା। ଆପଣ ଏଇଭଳି କ'ଣ କରିବେ, ପ୍ରଥମେ ଏଇଭଳି ନାଁକୁ ଆପଣ କ'ଣ କରିବେ, ନିଜ ପାପୁଲିରେ ଲେଖିଦେବେ। ଝିଅର ନାଁକୁ ଲେଖିସାରି ଆପଣ କ'ଣ କରିବେ, ଆପଣଙ୍କୁ ବର୍ତ୍ତମାନ ଗୋଟିଏ ମନ୍ତ୍ର ବତେଇବି। ସେଇ ମନ୍ତ୍ରକୁ ଆପଣ କ'ଣ କରିବେ, ଏଇ କାଗଜରେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ମୁଁ ଆପଣଙ୍କୁ ବତାଉଛି। ମନ୍ତ୍ରଟି ହେଲା ତ୍ରିଂ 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 ଫଟ୍ ଆମୁକଂ ଫଟ୍ ମାମ୍ ବସମାନାୟ କୁରୁ କୁରୁ ସ୍ୱାହା। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ହାତରେ ସେ ଝିଅର ନାଁ ଲେଖିଦେବେ। ହାତରେ ଝିଅର ନାଁ ଲେଖିସାରି ଆପଣ କ'ଣ କରିବେ, କାଗଜରେ ଆପଣ ଏଇ ମନ୍ତ୍ରଟି ଲେଖିବେ, ତ୍ରିଂ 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 ଫଟ୍ ଆମୁକଂ ଫଟ୍ ମାମ୍ ବସମାନାୟ କୁରୁ କୁରୁ ସ୍ୱାହା। ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ର ଲେଖିଲି, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 51 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରକୁ ଆପଣ 51 ଥର ଉଚ୍ଚାରଣ କରିବେ ଏବଂ 51 ଥର ମନ୍ତ୍ର ଉଚ୍ଚାରଣ କଲାବେଳେ ଆପଣ କ'ଣ କରିବେ, ଏଇ ଆମୁକ ଜାଗାରେ ସେ ଝିଅର ନାଁ ନେଇ ମନ୍ତ୍ରକୁ 51 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ମନ୍ତ୍ର ଉଚ୍ଚାରଣ କରୁଥିବେ, ହାତକୁ ଏମିତି ମୁଠେଇକି ଧରିବେ, ନାଁଟିକୁ ଯେମିତି ଲୁଚେଇ ରଖିବେ। ନାଁକୁ ଏମିତି ଲୁଚେଇ ରଖି ଆପଣ କ'ଣ କରିବେ, ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ହାତ ଖୋଲି ଏଇ ନାଁ ଉପରେ ଆପଣ କ'ଣ କରିବେ, ଗଣି ଗଣି 3 ଥର ଫୁଙ୍କ ମାରିଦେବେ। ଏବଂ 3 ଥର ଫୁଙ୍କ ମାରିସାରି ଆପଣ କ'ଣ କରିବେ, ଏଇ କାଗଜଟିକୁ ଏମିତି ଛୋଟ କରିଦେଇ ସେଇ ନାଁ ଉପରେ ଆପଣ ରଖି ଏଇଭଳି ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜାବୁଡ଼ିକି ଧରିବେ। ମନେ ରଖନ୍ତୁ, ଏଇ ନାଁ ଉପରେ ମନ୍ତ୍ର ରଖି ଏମିତି ଚାପିକି ରଖିବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ କ'ଣ କରିବେ, ଏଇ କାଗଜଟିକୁ ନେଇଯିବେ, କାଢ଼ିଦେବେ ହାତରୁ କାଢ଼ି କାଗଜଟିକୁ ନେଇଯାଇ କୌଣସି ବା ନଈ ବା ନାଳରେ ଏ କାଗଜଟିକୁ ଭସେଇ ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବାର ଦେଖିବେ ଅଧଘଣ୍ଟା ମଧ୍ୟରେ ସେ ଝିଅର ଆପଣଙ୍କ ପାଖକୁ ଫୋନ୍ ଆସିବ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଘରକୁ ଡାକିବ। କେବଳ ଏହି ଉପାୟ କରିବାର ମାତ୍ର ଅଧଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି କେବଳ ଆପଣଙ୍କ କଥା ଭାବିବ, ଆପଣ ଖୟାଲରେ ରହିବ। ଆପଣଙ୍କୁ ଦିନ ରାତି 24 ଘଣ୍ଟା ଫୋନ୍ କରିବ, ତା ନିଜ ଆଡ଼ୁ ସିଏ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।